ନୀଳଗିରି ସାମ୍ବାଦିକଙ୍କୁ ପୋଲିସର ବେଡ଼ି ପକାଇବା ଘଟଣାରେ ପ୍ରତିକ୍ରିୟା ଦେଇଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ। ପୋଲିସର ଏଭଳି କାମକୁ ସେ ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି। ଏପରିକି ଏଭଳି ଘଟଣା ଅମାନବିକ ଓ ମାନବାଧିକାରକୁ କ୍ଷୁଣ୍ଣ କରୁଥିବା କହିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି। ସେ କହିଛନ୍ତି, ଏଭଳି ସ୍ପର୍ଶକାତର ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବାଲେଶ୍ୱର ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଜଣେ ଡିଏସ୍ପିଙ୍କୁ ଘଟଣାର ତଦନ୍ତ ଦାୟିତ୍ୱ ଦିଆଯାଇଛି। ତଦନ୍ତ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି। ସେପଟେ ସାମ୍ବାଦିକଙ୍କ ଗୋଡ଼ରେ ଶିକୁଳି ପକାଇବା ଘଟଣାରେ ହସ୍ତକ୍ଷେପ କରିଛନ୍ତି ଜିଲ୍ଲା ମାନବାଧିକାର କମିଶନ। ସେ ନୀଳଗିରିରେ ପହଞ୍ଚି ମାମଲାର ତଦନ୍ତ ଆରମ୍ଭ କରିବା ସହ ଥାନାରେ ପହଞ୍ଚି ଘଟଣା ସମ୍ପର୍କରେ ସବିଶେଷ ତଥ୍ୟ ନେଇଛନ୍ତି। ସେ ଏଭଳି ଅମାନୁଷିକ କାର୍ଯ୍ୟକୁ ସମାଲୋଚନା କରିଛନ୍ତି ଏବଂ ଆବଶ୍ୟକ ପଡ଼ିଲେ ପୋଲିସ ବିରୋଧରେ ମାମଲା ରୁଜୁ କରାଯିବ ବୋଲି କହିଛନ୍ତି ଜିଲ୍ଲା ମାନବାଧିକାର କମିଶନଙ୍କ ସଭାପତି।
ନୀଳଗିରିରେ ଯେଉଁ ଘଟଣାଟି ଘଟିଛି, ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଗିରଫ କରିକି ତାଙ୍କୁ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ଗୋଡ଼ରେ ବେଡ଼ି ପକାଇବାଟା ନିହାତି ଦୁର୍ଭାଗ୍ୟଜନକ ଏବଂ ବେଆଇନ ମଧ୍ୟ। ଏବଂ ଏଇଟା ମୁଁ ନିଶ୍ଚିତ ଭାବରେ ସ୍ୱୀକାର କରିବି ଯେ ମାନବିକ ଅଧିକାରର ଘୋର ଉଲ୍ଲଂଘନ। ଏଇ ଘଟଣାଟିକୁ ଆମେ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଇଛୁ ଏବଂ ଏଇଟାକୁ ତୁରନ୍ତ କାଲି ଘଟଣାଟି ଜାଣିବା ପରେ ଏସ୍ପି ବାଲେଶ୍ୱରଙ୍କ ଦ୍ୱାରା ଜଣେ ଡିଏସ୍ପି ପାହ୍ୟାର ଅଫିସରଙ୍କୁ ନିଯୁକ୍ତି କରାଯାଇଛି ଏହି ଘଟଣାଟିର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ଯେ କେଉଁ ସର୍କମଷ୍ଟାନ୍ସରେ ସେ ସାମ୍ବାଦିକଙ୍କୁ ଗିରଫ କରାଗଲା। କେବଳ ବେଡ଼ି ପକାଇବା ନୁହେଁ, କେଉଁ ପରିସ୍ଥିତିରେ ତାଙ୍କୁ ଗିରଫ କରାଗଲା, ଗିରଫ କରିକି ତାଙ୍କୁ କୋର୍ଟ ଚାଲାଣ କରାଗଲା ଏବଂ ତାପରେ ସିଏ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ଅବସ୍ଥାରେ ତାଙ୍କ ଗୋଡ଼ରେ କେଉଁ ପରିସ୍ଥିତିରେ ବେଡ଼ି ପକାଗଲା, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ। ଏଇଥିରେ ଯେଉଁ ଅଧିକାରୀ ଏଥିରେ ତାଙ୍କର ରୋଲ୍ ଥିବ, ଭୂମିକା ଥିବ, ଡାଇରେକ୍ଟ ଭୂମିକା ହେଉ, ପ୍ରତ୍ୟକ୍ଷ ଭାବରେ ଭୂମିକା ହେଉ କିମ୍ବା ପରୋକ୍ଷ ଭାବରେ ତାଙ୍କର ଭୂମିକା ହେଉ, ତାଙ୍କ ବିରୁଦ୍ଧରେ ଡେଫିନେଟଲି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏଥିରେ କୌଣସି ସନ୍ଦେହ ନାହିଁ।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୁମନା ପରିଡ଼ା। ସୁମନା, ଯେଭଳି ଭାବେ ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପକାଇବା ଘଟଣାରେ କେନ୍ଦ୍ରାଞ୍ଚଳ ଆଇଜି ମଧ୍ୟ ପ୍ରତିକ୍ରିୟା ଦେଉଥିଲେ, ଘଟଣାରେ ତଦନ୍ତ ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଏପଟେ ଦେଖନ୍ତୁ ମାନବାଧିକାର ଯେଉଁ ସଦସ୍ୟମାନେ ରହିଛନ୍ତି ସେମାନେ ମଧ୍ୟ ଏ ଘଟଣାରେ ଉଦ୍ବେଗ ପ୍ରକାଶ କରିଛନ୍ତି। କ'ଣ ସ୍ଥିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ ସେଠାରେ?
ଦେଖନ୍ତୁ, ନିହାତି ଭାବରେ ବର୍ତ୍ତମାନ ସମସ୍ତେ ଯାକି ବିଭିନ୍ନ ବର୍ଗ କୁହନ୍ତୁ, ବିଭିନ୍ନ ସବୁ ଲୋକମାନଙ୍କର ଏଇ ଘଟଣାକୁ ନିନ୍ଦା କରିବା ସହିତ ଦୃଢ଼ ବା ଯେଉଁ ଆଇଆଇସିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହେଉଛି। କିନ୍ତୁ ଏଯାଏଁ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ, ଯଦିଓ ତଳିଆ କର୍ମଚାରୀଙ୍କୁ ନିଲମ୍ବିତ କରିଦିଆଯାଇଛି। କିନ୍ତୁ ଏନେଇ ବର୍ତ୍ତମାନ ମାନବାଧିକାର କମିଶନ ଯେଉଁ ଜିଲ୍ଲା ସଭାପତି ଅଛନ୍ତି ନୀଳଗିରି ଯାଇଛନ୍ତି, ନୀଳଗିରିରେ ଘଟଣାସ୍ଥଳରେ ପହଞ୍ଚି ପଚରା ଉଚରା କରିଛନ୍ତି ଏବଂ ବାଲେଶ୍ୱରରେ ମଧ୍ୟ ମହିଳା ଯେଉଁ ପରିଷଦ ଅଛନ୍ତି ସେମାନେ ମଧ୍ୟ ଆସିଛନ୍ତି, ଜିଲ୍ଲା ଏସ୍ପିଙ୍କୁ ଭେଟିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ଆପଣମାନେ କୋଉଠୁ ଆସିଥିଲେ ଏବଂ ଆପଣମାନେ ଏସ୍ପିଙ୍କ ସହିତ ଭେଟିଛନ୍ତି, କ'ଣ ଦାବି ରଖିଛନ୍ତି, ଆପଣଙ୍କୁ ଏସ୍ପି ବର୍ତ୍ତମାନ କ'ଣ ସୂଚନା ଦେଇଛନ୍ତି?
ଆମେ International Human Rights Council state ବୋର୍ଡ଼ରୁ ଆସିଥିଲୁ। ଆମେ ଆଜି ଦାବି ରଖିଥିଲୁ ଏସ୍ପିଙ୍କ ପାଖରେ ଯେ ଯେଉଁ ଆଇଆଇସି ଯେଉଁ ସାମ୍ବାଦିକ ଭାଇଙ୍କ ଗୋଡ଼ରେ କଡ଼ି ପକେଇକି, ଶିକୁଳି ପକେଇକି ଯେଉଁ ବାନ୍ଧିକି ରଖିଥିଲେ, ଯେଉଁ ଦୃଶ୍ୟ କି ଭାଇରାଲ ହେଉଛି, ତ ସେ କାହିଁକି ତାଙ୍କ ଗୋଡ଼ରେ କଡ଼ି ପକା ହେଇଥିଲା? ସେ କ'ଣ ଗୋଟେ ଦୁର୍ଦ୍ଦାନ୍ତ ଅପରାଧୀ ଥିଲେ? ଯଦି ତାଙ୍କର ଅପରାଧ ଥିଲେ, ତାଙ୍କୁ ଯଦି ଭାଗ୍ୟ ତାଙ୍କର ପଳେଇ ଯିବାର ଚାନ୍ସ ଥିଲା, ତ ତାଙ୍କୁ ପୋଲିସ ଜଗେଇ ପାରିଥାନ୍ତେ। କିନ୍ତୁ ତାହା ନ କରି ତାଙ୍କ ଗୋଡ଼ରେ ଗୋଟେ କଡ଼ି ପକାଇ ତାଙ୍କ ମାନବିକ ଅଧିକାର ଉଲ୍ଲଂଘନ।
ଏସ୍ପିଙ୍କୁ କ'ଣ ଦାବି ରଖିଲେ ଏବଂ ସେ ଆପଣମାନଙ୍କୁ କ'ଣ ଉତ୍ତର ଦେଲେ?
ଆମେ ଏସ୍ପିଙ୍କ ପାଖରେ ଦାବି ରଖିଲୁ ଯେ ଏ ଘଟଣାର ଠିକ୍ରେ ତଦନ୍ତ କରାଯାଉ ଏବଂ ଆଇଆଇସି ଏଥିପାଇଁକା ଆଇଆଇସିଙ୍କ ନୋନ୍ରେ ଏସବୁ ଜିନିଷ ହେଇଛି ଏବଂ ଆଇଆଇସିଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି, ଆମେ ତଦନ୍ତ କରି ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ତ ଯଦି ଏସ୍ପିଙ୍କର ଯେଉଁ ଆପଣ ଦାବି ମୁତାବକ ବା ଯେଉଁଭଳି ଭାବରେ ଆଇଆଇସିଙ୍କ ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ ଏବଂ ଯେଉଁଭଳି ଭାବରେ ଅମାନୁଷିକ ଭାବରେ ଯାଇକି ତାଙ୍କ ଗୋଡ଼ରେ ବେଡ଼ି ପକାଗଲା, ତାକୁ ଆପଣମାନେ ପରବର୍ତ୍ତୀ ସମୟରେ କେତେ ଆଗକୁ ନେବେ ଆଉ ପରବର୍ତ୍ତୀ ସମୟରେ ଆଉ କାହାଙ୍କୁ ଭେଟିବେ ବା କାହାର ଦୃଷ୍ଟି ଆକର୍ଷଣ କରିବେ ବା ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଆପଣମାନଙ୍କର ଯେଉଁ ଦାବି ବା ଆପଣମାନଙ୍କର ଲଢ଼େଇ କିଭଳି ଭାବରେ ଚାଲିବ?
ପ୍ରଥମେ ଆମେ ଜିଲ୍ଲାରେ, ଯେହେତୁ ବାଲେଶ୍ୱର ଜିଲ୍ଲାରେ ହେଇଥିଲା, ଆମେ ଜିଲ୍ଲା ଏସ୍ପିଙ୍କୁ ଭେଟିଲୁ। ଏହାପରେ ଆମେ ରଖିଛୁ ଡିଜି ମହୋଦୟଙ୍କୁ ଦେଖା କରିବୁ ବୋଲି ଏବଂ ତାପରେ ଆମେ ଏହା ପରେ ଗୋଟେ ଏନ୍ଏଚ୍ଆର୍ସିରେ ଆମେ କେସ୍ ଫାଇଲ୍ କରିବୁ ବୋଲି ଆମେମାନେ ସ୍ଥିର କରିଛୁ।
ଆପଣ ଶୁଣୁଥିଲେ ଏବଂ ପ୍ରତିକ୍ରିୟା ରଖୁଥିଲେ ମ୍ୟାଡ଼ାମ ଯେ ସେ ବର୍ତ୍ତମାନ ସମସ୍ତ ବର୍ଗରୁ, ସମସ୍ତ ଦିଗରୁ ସମସ୍ତେ ଯାହାକି ଦାବି ରଖୁଛନ୍ତି ଯେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବେ ଲୋକନାଥ ଦଳେଇ ମଧ୍ୟ ମେଡିକାଲରେ ରହିଛନ୍ତି। ଆପଣମାନେ ମେଡିକାଲକୁ ତାଙ୍କୁ ସାକ୍ଷାତ କରିବାକୁ ଯିବେ, କାରଣ ଆଜି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଭଲ ନାହିଁ। ତାଙ୍କୁ ଜ୍ୱର ହେଇଥିଲା ସକାଳେ ଏବଂ ତାଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। ମ୍ୟାଡ଼ାମ, ଆପଣମାନେ ମଧ୍ୟ ହସ୍ପିଟାଲ ଯିବେ ନା ଆଉ ଏଇଠୁ ଗଲା ପରେ ଆପଣମାନେ କୋଉଠି?
ନାଇଁ, ଏଠୁ ଆମେ ଯାଇକି ହସ୍ପିଟାଲରେ ସାମ୍ବାଦିକ ଭାଇଙ୍କୁ ଦେଖା କରି ତାଙ୍କଠାରୁ ସମ୍ପୂର୍ଣ୍ଣ ଘଟଣା ତାଙ୍କଠାରୁ ଅବଗତ ହେବୁ, ତାପରେ ଆମେ ବ୍ୟାକ୍ କରିବୁ।
ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ମ୍ୟାଡ଼ାମ ମାନେ ସମସ୍ତେ ଯିବେ, ହସ୍ପିଟାଲ ଯିବେ। ହସ୍ପିଟାଲରେ ଯେଉଁ ରେଡକ୍ରସ୍ କେବିନରେ ରହିଛନ୍ତି ଲୋକନାଥ ଦଳେଇ ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଆଜି ଭଲ ନାହିଁ। ତାଙ୍କୁ ଆଇସିୟୁକୁ ସିଫ୍ଟ କରାଯିବାର ଥିଲା, କାରଣ ତାଙ୍କର ଯାହାକି ନିଜର ବ୍ଲଡ ପ୍ରେସର ପେସେଣ୍ଟ ସେ ଏବଂ ହାର୍ଟ ପେସେଣ୍ଟ ମଧ୍ୟ। ଏବଂ ଗୋଟିଏ ପଟେ ସେ ଯେତେ ଦିନ ଗଡ଼ୁଛି, ସମୟ ଗଡ଼ୁଛି, ସେ ତାଙ୍କୁ ନ୍ୟାୟ ମଧ୍ୟ ମିଳୁନାହିଁ। ସେ ମାନସିକ ଭାବରେ ସେ ଭାରାକ୍ରାନ୍ତ ହେଉଛନ୍ତି, ଭାଙ୍ଗି ପଡ଼ୁଛନ୍ତି। ଏବଂ ଯେଉଁଭଳି ଭାବରେ ତାଙ୍କ ସହିତ ଏବେ ମଧ୍ୟ ତାଙ୍କ ସହିତ ଯେଉଁଭଳି ଭାବରେ ବ୍ୟବହାର କରାଯାଉଛି, ବାହାରେ ପୋଲିସ ଜଗି ରହିଛନ୍ତି, ତାଙ୍କ ପାଖକୁ ଯିବାକୁ ଦିଆଯାଉନାହିଁ ଏବଂ ସେଥିପାଇଁ ସେ ଖୁବ୍ ମର୍ମାହତ ହେଉଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଆହୁରି ବିଗୁଡ଼ୁଛି। ତେବେ ଗୋଟିଏ ପଟେ ସବୁ ଆଡ଼ୁ କି ସାରା ରାଜ୍ୟରୁ ବର୍ତ୍ତମାନ ଦାବି ହେଲାଣି, ସମସ୍ତେ ସ୍ୱର ଉତ୍ତୋଳନ କଲେଣି, ଖାଲି ସାମ୍ବାଦିକ କାହିଁକି, ସମସ୍ତେ ଏ ଘଟଣାକୁ ନିନ୍ଦା କରୁଛନ୍ତି। ଏଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ମଧ୍ୟ ହେଉଛି। କିନ୍ତୁ ଏଯାଏ ଯେଉଁ ଆଇଆଇସିଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟ ହେଇନାହିଁ, ଅର୍ଥାତ୍ ତାଙ୍କ ବିରୁଦ୍ଧରେ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଯାହାକି ପଦକ୍ଷେପ ବର୍ତ୍ତମାନ ଶୂନ। କିନ୍ତୁ ବର୍ତ୍ତମାନ ସମସ୍ତେ ମଧ୍ୟ ଆଶା ରଖୁଛନ୍ତି ଯେ ବା ନଜର ରହିଛି ସମସ୍ତଙ୍କ ଉପରେ, ଏସ୍ପିଙ୍କ ଉପରେ, ଯେ ଯେଉଁଭଳି ଭାବରେ ହାୟର ଅଥରିଟିଜ ମାନେ ଯେଉଁ କି ଡିଜି ଲେଭେଲ ସମସ୍ତେ ଯେହେତୁ ଏଥିରେ ହସ୍ତକ୍ଷେପ କରିସାରିଲେଣି,
ପ୍ରତ୍ୟେକ କ୍ଷେତ୍ରରେ ଯେତେବେଳେ କୌଣସି ପ୍ରକାର ଦୁର୍ନୀତି ଭଳି ଅଭିଯୋଗ ଆସେ, ସେତେବେଳେ କେମିତି ଗୋଟିଏ ତଳିଆ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ମୁଖ୍ୟ ଅଭିଯୁକ୍ତଙ୍କୁ କେମିତି ଛାଡ଼ି ଦିଆଯାଏ, କିନ୍ତୁ ଏ କ୍ଷେତ୍ରରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳୁଛି। ବର୍ତ୍ତମାନ ସୁଦ୍ଧା ଆଇଆଇସି ଦ୍ରୌପଦୀ ଦାସ ଯିଏ ରହିଛନ୍ତି, ତାଙ୍କ ବିରୁଦ୍ଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଧନ୍ୟବାଦ ସୁମନ, ଆପଣଙ୍କର ଅଧିକ ସୂଚନା ପାଇଁ।
ଘଟଣା ଆକ୍ଚୁଆଲି ମୁଁ ଆସି ଯାହା ଇନକ୍ୱାରି ବର୍ତ୍ତମାନ କଲି ଯେ ଜଣେ ଆମର ସାମ୍ବାଦିକ ଭାଇ ଜଣେ ଅଛନ୍ତି, ତାଙ୍କ ସହିତ କ'ଣ ସାମାନ୍ୟ ବଚସା ହେଇଥିଲା। ପୋଲିସ ଅଫିସର କ'ଣ ତାଙ୍କ ହୋମଗାର୍ଡ଼, ତାଙ୍କ ଦଳେଇବ ତାଙ୍କ ନାମ କହୁଛନ୍ତି, ଯଦି ମୁଁ ଠିକ୍ ଥାଏ ତ ସାମାନ୍ୟ ବଚସାରୁ ଗୋଟେ ଅତ୍ୟଧିକ ଗୁରୁତର ଆଡ଼କୁ ଯାଇଛି। କ'ଣ ତାଙ୍କୁ ଫିଜିକାଲ ଟର୍ଚର କରାହେଇଛି, ବାଡ଼ାବାଡ଼ି ହେଇଛି। ତ କାଲି ଆମେ ଯାହା ଦେଖିଲୁ ଯେ ତାଙ୍କୁ ମଧ୍ୟ ହସ୍ପିଟାଲ ସ୍ଥାନାନ୍ତର କରାହେଇଛି। ସ୍ଥାନାନ୍ତର କଲା ହେଲା ପରେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି ବାଲେଶ୍ୱର ହସ୍ପିଟାଲରେ। ସେଥିରେ ସେ ତାଙ୍କର ମାନେ ଗୋଡ଼ରେ ହ୍ୟାଣ୍ଡକପ୍ ପକା ହେଇଛି, ଯେଉଁଟା ଖଟ ମାନେ ହସ୍ପିଟାଲ ଖଟିଆରେ ମଧ୍ୟ ତାକୁ ବାନ୍ଧି ଦିଆହେଇଛି। ତ ଏଇଟା ଆକ୍ଚୁଆଲି ଜଣେ ସାମ୍ବାଦିକ ଯାହାହେଲେ ବି ସମାଜରେ ରେସ୍ପନ୍ସିବଲ୍, ସେ ଆପଣଙ୍କର ସବୁ ମାନେ ତାଙ୍କର କର୍ତ୍ତବ୍ୟ କରୁଛନ୍ତି। ତ ସେମିତି କେସ୍ରେ ଆମେ ସାମାନ୍ୟ ଗୋଟେ ହାର୍ଡ଼କୋର କ୍ରିମିନାଲ ଭଳିଆ, ଆତଙ୍କବାଦୀ ସେ ନୁହନ୍ତି ଆଦୌ ନା ତ ସେ ଜଣେ କ୍ରିମିନାଲ ବା ଆମେ ଏକ୍ସଟ୍ରିମ୍ ଲେଭେଲକୁ ଯେଉଁ ଆମେ ଯାଉଛୁ, ତ ସେଟା ମଧ୍ୟ ତାଙ୍କୁ କରିବାଟା, ହ୍ୟାଣ୍ଡକପ୍ ଦେଇକି ତାଙ୍କୁ ଆପଣ ବାନ୍ଧିବାଟା ଖଟିଆରେ, ସେଟା ଆଦୌ ଠିକ୍ ହେଉନି। ଏବଂ ମୁଁ ଶୁଣିବା ପାଇଁ ପାଇଲି ସିଏ ଜଣେ ଆପଣଙ୍କ ତାଙ୍କର ବ୍ଲଡ଼ ସୁଗାର ଅଛି, ତାଙ୍କର ହାଇ ବିପି ଅଛି, ତାଙ୍କର ହାର୍ଟ ବିମାରୀ ମଧ୍ୟ ଅଛି।
ଗୋଡ଼ରେ ସାର୍ ବେଡ଼ି ପକେଇ, ଶିକୁଳି ପକେଇ ମେଡିକାଲ ପରିସର ଭିତରେ ରଖିବା ମାନବ ଅଧିକାର କ୍ଷୁଣ୍ଣ କେମିତି ହେଉଛି? ଆଉ ଏହା ଆପଣଙ୍କ ପକ୍ଷରୁ ମାମଲା ରୁଜୁ କରିବେ କି?
ଆପଣ ବର୍ତ୍ତମାନ କୋର୍ଟରେ କିଛି ଆପଣଙ୍କ ରାୟ ଆସିଛି କି? କିଛି କୋର୍ଟରେ କେସ୍ ହେଇନି, ପୋଲିସ ଫରୱାର୍ଡ଼ କରିନାହିଁ। ମୁଁ ବର୍ତ୍ତମାନ ପଚାରିବା ଆଇଆଇସିକୁ କ'ଣ ତାଙ୍କର ଆକ୍ଚୁଆଲି ହେଇଛି। କୋର୍ଟ ଫରୱାର୍ଡ଼ ହେଇନାହିଁ, କୋର୍ଟଙ୍କର କିଛି ଆଦେଶ ହେଇନାହିଁ। ଆଜ୍ଞା, ଗୋଟେ ସମାଜ ଏଟା, ଜଙ୍ଗଲ ରାଜ ନୁହେଁ ଆଜ୍ଞା, ବୁଝିପାରିଲେ ନା? ଆମେ ଯାହା କରିବା ଆକର୍ଡ଼ିଂ ଟୁ ଲ କରିବା। ଆଇନ ଆଗରେ ସମସ୍ତେ ସମାନ, ସେ ସାମ୍ବାଦିକ ହୁଅନ୍ତୁ ଯାହା ହୁଅନ୍ତୁ। ଏବଂ ଏଟା ମଧ୍ୟ କୁହାହେଉଛି ଆପଣଙ୍କର ମାନେ ଟ୍ରିଟମେଣ୍ଟ ଚାଲିଛି, ସେ ହାର୍ଟ ଆଟାକ୍ ତାଙ୍କର ହେଇପାରିଥାନ୍ତା ଗତକାଲି।
ମାନବାଧିକାର କ୍ଷୁଣ୍ଣ ହେଇଛି?
ନିଶ୍ଚୟ ମାନବ କ୍ଷୁଣ୍ଣ ହେଇଛି। ଏଇଟା ଆପଣ କହିବେ, ମୁଁ ମଧ୍ୟ କହିବି।
ମାନବାଧିକାର କର୍ମୀ ହିସାବରେ ଆପଣଙ୍କ ତରଫରୁ ମାମଲା ରୁଜୁ ହେବ କି ନୀଳଗିରି ପୋଲିସ ବିପକ୍ଷରେ?
ନିଶ୍ଚୟ ହେବ। ଏଟା ଆମେ କଥାବାର୍ତ୍ତା କରିବୁ,